ମଞ୍ଚରେ ଦେଖନ୍ତୁ, ମଞ୍ଚରେ ଦେଖିବେ ଏ ଛୋଟ କୁନି କଳାକାରମାନେ କେମିତି ଭଳିଆ ଅଭିନୟ କରୁଛନ୍ତି, ଆପଣମାନେ ଦେଖିବେ ନିଶ୍ଚୟ। ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖନ୍ତୁ। ଯାତ୍ରା ତରଙ୍ଗର ନାୟିକା ବର୍ଷା ବି ଆଜି ଉପହାର ପାଇଛନ୍ତି, ଅନେକ ଖୁସି ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଯାତ୍ରା ତରଙ୍ଗ ସବୁଠାରୁ କୁନି କଳାକାର। ଆଜି ଇଏ ବାନର ଭୂମିକା ଅଭିନୟ କରୁଛନ୍ତି, ଆପଣମାନେ ଦେଖିବେ ତାଙ୍କର ବାନର ଭୂମିକା ଅଭିନୟ, ଆପଣମାନେ ନିଶ୍ଚୟ ଦେଖିବେ। ଏଇ ଯାତ୍ରା ତରଙ୍ଗର ସବୁଠାରୁ ହେଉଛନ୍ତି ଛୋଟ କଳା। ଆପଣମାନେ ଏ କୁନି ଲବକୁଶ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଭିଡ଼ିଓଟି ମୋର ନିଶ୍ଚୟ ଦେଖିଛନ୍ତି, ନିଶ୍ଚୟ ଦେଖିବେ, ନିଶ୍ଚୟ ଦେଖିବେ କୁନି କଳାକାରମାନଙ୍କର କେମିତି କମାଲ କରୁଛନ୍ତି ମଞ୍ଚରେ, ଆପଣମାନେ ନିଶ୍ଚୟ ଦେଖିବେ। ବହୁତ ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି ପୁରା ଛୋଟ ଛୋଟ ପିଲା। ଲବକୁଶ ଆଜି ସମୟରେ ମଞ୍ଚରେ ନିଶ୍ଚୟ ଅଭିନୟ କରିବେ। ସିନେମା ଆଜି କେମିତି ଅଛନ୍ତି, ପ୍ରିପାରେସନ୍ ଅଛନ୍ତି, ଆଉ କ'ଣ ମଞ୍ଚକୁ ଯାଇଥିଲେ, କେମିତି ମଞ୍ଚ ଲାଗିଲା ଆଜି?
ଆଜି ତ ମଞ୍ଚ ବହୁତ ଭଲ ଲାଗିଲା। ଆଉ ଆମର ବର୍ଷା ଦିଦି ଆଜି ଭଲ ଗିଫ୍ଟ ବି ପାଇଛନ୍ତି। ଆଉ କ'ଣ କହିବି, ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ମା।
ଏ ଦେଖନ୍ତୁ, ବର୍ତ୍ତମାନ ଏ ଦୁନ୍ଦୁଭି ଅଭିନୟ ତାଙ୍କର ବି ସାରି ଆସିଛନ୍ତି। ଏ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ଜାମ୍ବେ ଭୂମିକା ଅଭିନୟ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି ଆମର। ଦେଖନ୍ତୁ, ଇଏ ହେଉଛନ୍ତି ଯାତ୍ରା ତରଙ୍ଗର ନାୟିକା ଯିଏକି ବର୍ଷା, ତାଙ୍କ ପାଖରେ ଅଛନ୍ତି ଆଉ ତାଙ୍କର ଯିଏକି ହଜବେଣ୍ଡ ହାପି। ଏ ସୁନ୍ଦର ଯୋଡ଼ି ଆପଣମାନେ ଦେଖନ୍ତୁ, ତାଙ୍କର କିଭଳି ଭାବରେ ସୁନ୍ଦର ଯୋଡ଼ି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ସୁନ୍ଦର ଯୋଡ଼ି। ଆଜି ଅନେକ ଖୁସି ଅଛନ୍ତି, ଯେହେତୁ ପାଇଛନ୍ତି ଆଜି ଅନେକ ଗିଫ୍ଟ ପାଇଛନ୍ତି ବର୍ଷା, ଆଜି ଅନେକ ଖୁସି ଅଛନ୍ତି। ଅନେକ ଖୁସି ଅଛନ୍ତି ବର୍ଷା ଆଜି ଗିଫ୍ଟ ପାଇଛନ୍ତି। ଆପଣ ତାଙ୍କ ପାଖରେ ବର୍ତ୍ତମାନ ଗିଫ୍ଟ ରଖାଯାଇଛି। ଭୁବନେଶ୍ୱର ଜଣେ ଭାଇ ଆସିଛନ୍ତି ଗିଫ୍ଟ ଦେବା ପାଇଁ, ଗିଫ୍ଟ ପାଇଛନ୍ତି ଆମ ଯାତ୍ରା ତରଙ୍ଗ ନାୟିକା ଯିଏକି ବର୍ଷା। ଯାତ୍ରା କଳାକାର ବି ଆମେ ବହୁତ ବି ଖୁସି ଅଛୁ, ଯେହେତୁ ଆମ ଯାତ୍ରା ତରଙ୍ଗ ନାୟିକା ଯିଏକି ଗିଫ୍ଟ ପାଇଛନ୍ତି, ବହୁତ ବଡ଼ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ତାଙ୍କରି କଣ୍ଠରେ ଓଡ଼ିଶାର ଅଗଣିତ ଦର୍ଶକମାନେ ବାନ୍ଧି ଦେଇଛନ୍ତି। ଅନେକ ଦେଶ ବିଦେଶରୁ ବି ତାଙ୍କର କଣ୍ଠର ସୁନ୍ଦର ସ୍ୱର ପାଇଁ ବି ପ୍ରଶଂସା ଆସୁଛି। ବାବା ଗଡ଼ିଶ୍ୱର ପାଇଁ ଆଜି ଯାତ୍ରା ତରଙ୍ଗ ଅନେକ ଆଗରେ ପହଞ୍ଚିଛି, ଆପଣମାନେ ଦେଖନ୍ତୁ। ହେଉଛନ୍ତି ତାଙ୍କର ସେଇ ହଜବେଣ୍ଡ ବର୍ତ୍ତମାନ ହାପି ବସିଛନ୍ତି, ତାଙ୍କ ପାଖରେ ତାଙ୍କର ମିସେସ୍ ଅଛନ୍ତି ଯିଏକି ବର୍ଷା ମ୍ୟାଡ଼ାମ୍। ଆପଣମାନେ କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ଦେଖନ୍ତୁ ସୁନ୍ଦର ଯୋଡ଼ି। ଆମର ଯେକି ଯାତ୍ରା ତରଙ୍ଗର ନାରଦ, ସିଏ ପିନ୍ଧଉଛି, ପେଣ୍ଟିଂ କରୁଛନ୍ତି ନିଜ ହାତରେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ କରୁଛନ୍ତି। ଦେଖିବା କିଭଳି ଭାବରେ ସୁନ୍ଦର ପେଣ୍ଟିଂ କରୁଛନ୍ତି, ଟିକେ ତାଙ୍କ ନଜର ପକାଇଦେବା। ସୁନ୍ଦର ପେଣ୍ଟିଂ କରୁଛନ୍ତି। ବୁଢ଼ୀ ମାଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି, ଆଜି ଯାତ୍ରା ଚାଲିଛି ମିଳିସାଇ ନାଟକ। ଏଇ ମାଙ୍କ ମନ୍ଦିର ପାଖରେ ଆଜି ମଞ୍ଚରେ ଆଜି କଳାକାରମାନେ ଅଭିନୟ କରୁଛନ୍ତି। ସେ ମାଙ୍କର ଅପାର କରୁଣାରୁ ଯାତ୍ରା ଚାଲିଛି। ଆମର ଗ୍ରୀନ୍ ହେଲା ଭିଜୁଆଲ। ଦେଖନ୍ତୁ।
କୁନି କଳାକାର, ଯାତ୍ରା ତରଙ୍ଗର ସବୁଠାରୁ ଛୋଟ କଳାକାର। ଏବେ ଏଇ ଛୋଟ ପିଲା ଆମର ଜଣେ ଭାବୁ କହୁଛି ଯେ ବର୍ତ୍ତମାନ ଆଜି ଭାଲୁ ହେବ। ଦେଖନ୍ତୁ, ଭାଲୁ ଭୂମିକା ଅଭିନୟ କରିବାକୁ ଯିବ। ଆଜି
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ବାବା ଗଡ଼ିକେଶ୍ୱର ପାଦରେ କୋଟି କୋଟି ପ୍ରଣାମ, ପ୍ରଭୁ ରଘୁନାଥଙ୍କ ପାଦ ତଳେ। ଆଜି ତ ଆମର ବେଟରେ ବାଳିବଧ ନାଟକ ଚାଲିଛି। ଆଉ ଆପଣମାନେ, ଆମର ତ ବର୍ତ୍ତମାନ ଦୁନ୍ଦୁବି ବଧ ଏବେ ଚାଲିଛି, ବର୍ତ୍ତମାନ ବାଳି ଓ ଦୁନ୍ଦୁବି ଯୁଦ୍ଧ ଚାଲିଛି। ତ ଆପଣମାନେ ଯଦି ବି ଆମ ଯାତ୍ରା ତରଙ୍ଗ ସାହି ଟୋଟାଲ ମାନେ ଭଲ ପାଉଛନ୍ତି ଅଲ୍ ଟୋଟାଲ କଳାକାରମାନଙ୍କୁ, ତ ଆପଣମାନଙ୍କୁ ମୋର ଭାଇଙ୍କ ଚ୍ୟାନେଲ୍ ଆପଣମାନେ ଏଇଟା ଜାଣିଛନ୍ତି, ଦୁର୍ଜ ଭାଇଙ୍କ ଚ୍ୟାନେଲ୍। ସେ ସବୁବେଳେ ଭିଡ଼ିଓ ପକାଉଛନ୍ତି, ଆପଣମାନେ ବି ଦେଖୁଛନ୍ତି। ମୁଁ ବି ତାଙ୍କର ବହୁତ ବଡ଼ ମାନେ ଚ୍ୟାନେଲ୍ ମୁଁ ବି ଡେଲି ଦେଖୁଛି। ଆପଣମାନେ ବି ଦେଖନ୍ତୁ, ତାଙ୍କ ଚ୍ୟାନେଲ୍କୁ ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତାକାଲି ବି ଆମ ନାଟକ ଅଛି, ଭାଇ କହିଦେବେ ନାଟକ ଆମର କ'ଣ ଅଛି। ତ ଆପଣମାନେ ଏତିକି କହୁଛି ଯେ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଓଡ଼ିଶା ଯାତ୍ରା ତରଙ୍ଗ ସମସ୍ତ କଳାକାରଙ୍କୁ ଭଲ ପାଆନ୍ତୁ। ଭାଇଙ୍କ ଚ୍ୟାନେଲ୍ ଅଧିକରୁ ଅଧିକ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିକି ମାନେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆସନ୍ତାକାଲିର ପ୍ରୋଗ୍ରାମ କଳାପଥର ପାଖ ବଡ଼ପୁଟରେ, ବଡ଼ପୁଟୁରେ ଆମର ପ୍ରୋଗ୍ରାମ ଅଛି। କାଲି ରାମଜନ୍ମ ନାଟକ କଳାପଥର ପାଖରେ ବଡ଼ପୁଟୁ। ଆପଣ ଚାଲନ୍ତୁ, କାଲି ନିଶ୍ଚୟ ରାମଜନ୍ମ ନାଟକ ଦେଖିବେ। ଯଦି କେହି କଳାପଥର ପାଖରେ ଆମର ଯଦି କେହି ଫ୍ୟାନ୍ ଥାନ୍ତି, ଆପଣ ନିଶ୍ଚୟ ଯିବେ। ଆମର ଭିଡ଼ିଓଟି ଗ୍ରୀନ୍ ଭିଜୁଆଲଟି ଆପଣମାନେ ନିଶ୍ଚୟ ଦେଖିବେ। ଆଉ କାଲି ବି ରାମଜନ୍ମ ନାଟକ ଅଛି, ଆପଣ ନିଶ୍ଚୟ ଯିବେ କଳାପଥର ନାଟକ ଦେଖିବା ପାଇଁ। ଆପଣମାନଙ୍କୁ ଯାତ୍ରା ତରଙ୍ଗ ତରଫରୁ ନିମନ୍ତ୍ରଣ କରାଗଲା। ଆପଣମାନେ ନିଶ୍ଚୟ କାଲି ଆସନ୍ତୁ ବଡ଼ପୁଟୁ। ବଡ଼ପୁଟୁ ପାଖରେ ଆମ ଯାତ୍ରା କାଲି ଅଛି, ରାମଜନ୍ମ ନାଟକ। ଆପଣମାନେ ନିଶ୍ଚୟ ରାମଜନ୍ମ ନାଟକ ନିଶ୍ଚୟ ଦେଖିବେ। ଅଙ୍ଗଦ ଭୂମିକା ଅଭିନୟ କରୁଛନ୍ତି ଆମର କୁନି କଳାକାର ଜଣେ। ଆପଣମାନେ ଯଦି ଏ ଦୁର୍ଜ ଭାଇ ଚ୍ୟାନେଲ୍ ଆପଣମାନେ ଯଦି ଭଲ ପାଉଥିବେ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଈଶ୍ୱର, ଜୟ ବାବା ବୁଢ଼ୀ ମା ଠାକୁରାଣୀ। ଜୟ ବାବା।